ତ ଭାଇ, ଜୟ ଜଗନ୍ନାଥ। ମୁଁ ଦିନେଶ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ତ ଭାଇମାନେ, ବର୍ତ୍ତମାନ ମୁଁ ପଳେଇ ଆସିଛି ଭୁବନେଶ୍ୱର। ଏ ଭାଇ, ମୁଁ କୁଆଡ଼େ ଆଇଛି?
ଏଇଟା କାର?
ଆମ ଘରକୁ ଆସିଛୁ।
ଏଇଟା କାହା ଭାତ?
ଆମର।
ଏଇଟା ଆଉ ଗୋଟେ ଥର ନେଇଯାଅ।
ମୁଁ ତ ଭଉଣୀ।
ମୋ ଭଉଣୀ, ଇଏ ମୋ ଭଉଣୀ କିଏ? ଇଏ ମୋ ଭଉଣୀ।
ନାଇଁ ରେ, ତ ସଉତୁଣି।
ମୁଁ ବି ସେଇ ବା ସେଇ କଥା।
ତ ଭାଇମାନେ, ବର୍ତ୍ତମାନ ସକାଳୁ ଉଠିକି ମୁଁ ପଳେଇ ଆସିଛି ଆମର ସଉତୁଣୀ ଘରକୁ, ସରି, ଭଉଣୀ ଘରକୁ। କାହିଁକି ନା ଆପଣମାନେ ତ ଜାଣିଥିବେ, ଆଉ 2 ଦିନ ପରେ, 2-3 ଦିନ ପରେ ଆସିଛି କ'ଣ ସାବିତ୍ରୀ ବ୍ରତ। ତ ସେଥିପାଇଁ ଆମେ ଆସିଛୁ ଖାଇବାକୁ।
ଖାଇବାକୁ ନୁହଁ।
କ'ଣ?
ଭାର ନେଇକି।
ଭାର ନେଇ ଆମେ ଆସିଛୁ ଭଉଣୀ। ଏଇଟା ଚିଙ୍ଗୁଡ଼ି ଖାଇସାରିଲେଣି। ଆଲୋ, ମୁଁ ଏଇଟା କହୁଛି, ସେଟା ଚିଙ୍ଗୁଡ଼ି ସେ ଖାଉଛନ୍ତି।
ସେଇଆ ବା, ସେ ସେମିତି।
ତ ବର୍ତ୍ତମାନ ଆମର ବଢ଼ା ବଢ଼ି ଚାଲିଛି, ରୋଷେଇ ସରିଗଲାଣି। ମିଷ୍ଟର ରୋଷେଇ ଆଣି କ'ଣ ହେଲା?
ସାହୁଆଣୀ ରେ କହୁନ।
ସାହୁଆଣୀ ହେଇଗଲୁଣି ପରା। ହଁ, ସରି, ମିଷ୍ଟର ସାହୁଆଣୀ, ମିସେସ୍ ସାହୁଆଣୀ।
ମୁଁ ହେଲ୍ପ।
ମାଛ ଅଛି, ମାଛ। ଚାଲ ଚାଲ ଚାଲ, ଗୋ।
ଚାଲ, ମୁଁ ଧରି ଚାଲ।
ଚାଲ।
ଧରି ଚାଲ।
ରୁମରେ ଖାଇଲେ
ତ ଚାଲ, ସେଇ ଭିତରୁ ଚାଲ। ବର୍ତ୍ତମାନ ଆମର ଇ ଇ ଇ ଇ ଇ। ତ ବର୍ତ୍ତମାନ ଆମେ ଖାଇବୁ। ଖାଇସାରିଲା ପରେ କ'ଣ କରିବା?
କଣ କଣ ଖାଇବୁ ଦେଖଉଛି, କିଏ କହିବ।
କ'ଣ କଣ ଖାଇବୁ?
କଣ କଣ ହେଇଛି?
ତ ଗୋଟେ ସ୍ପେଶିଆଲ ଆଇଟମ୍ ଦିଦି ଆମର କରିଛି, ମୁଁ ଆସିବା ଖୁସିରେ। ତ ଦେଖିବା ଚାଲନ୍ତୁ କ'ଣ କରିଛି, କ'ଣ କେମିତି ଲାଗୁଛି ଟେଷ୍ଟ।
ଟେଷ୍ଟ ନଙ୍ଘା।
ଦେଖାଯାଉଛି, ସବୁଠୁ ଭଲ ଦେଖାଯାଉଛି ପାଣିଟା। ପାଣିଟା ଟେଷ୍ଟ ହେଇଥିବ। ଏଇ।
ଆରେ ଦେଖ ମାଛ।
ସେ ଖାଇ
ଲୁଣ ଲଙ୍କା ପିଆଜ।
ତ ବର୍ତ୍ତମାନ ଆମେ ବସି ପଡ଼ିଲୁ। ତ ଆମର ଆଇଟମ୍ ହେଇଛି ଦେଖନ୍ତୁ, ଗୋଟେ ସ୍ପେଶିଆଲ ଘାଣ୍ଟ ହେଇଛି।
ଘାଣ୍ଟ।
ହଁ।
ଚିଙ୍ଗୁଡ଼ି ମାଛ ମୁଣ୍ଡ ପକେଇକି ଏଟା ଘାଣ୍ଟ ହେଇଛି। କଖାରୁ, ଆଳୁ, ସାରୁ, ବାଇଗଣ, ଟମାଟୋ ସବୁ ପଡ଼ିଛି। ଆଉ ଏଇଟା ହଉଛି ବେସର ଦେଇକି ମାଛ ଭଜା ହେଇଛି।
ମାଛଟା କି ଆମ ଚିଙ୍ଗୁଡ଼ି ଦେଖାଯାଉଛି।
ଆଉ ଏଇଟା ଚିଙ୍ଗୁଡ଼ି ଭଜା। ଆଉ ଏଇଟା କଲିଜା ତରକାରୀ ନୁହଁ, କଲିଜାଟା ପିଆଜ ଦେଇ ଖାଲି ଭାଜିଛି।
ଏଇଟା କଲିଜା ତରକାରୀ।
ଆଉ ଏଇଟା ମୋ ବଡ଼ କୁକୁର ଖାଇବ ବୋଲି। ଏଇ ହଉଛି ମୋ ବଡ଼ କୁକୁର।
ଏମିତି କଣ କହିଲା ସେ?
ଠିକ କହିଲା।
ଭଲ ହେ, ମୁଁ ଭିଡ଼ିଓ କରିଛି, ତମେ ଏମିତି କହିବ। ଛାଡ଼ ଛାଡ଼ ଛାଡ଼।
କଣ ଦେବି? ପିଆଜ ଦେବି ରେ?
ଲଙ୍କା ଲଙ୍କା।
ତ ବର୍ତ୍ତମାନ ଖାଇଦବା, ଭୋକ ହେଲାଣି। ସମୟ ହେଲାଣି କେତେଟା?
ଗୋଟେ।
ସମୟ ହେଲାଣି 12ଟା 46। ଟିକେ
ପିଆଜ ଖାଇବୁ କି?
ଖାଇସାରିଲା ପରେ ନାଇଁ।
ପିଆଜ ନାଇଁ, ଲଙ୍କା ଦେ।
ଖାଇସାରିଲା ପରେ ଟିକେ ମାର୍କେଟ ଯିବାର ଅଛି, କ'ଣ କିଣାକିଣି କରିବାର ଅଛି ତାଙ୍କର। ତ ଖାଇସାରିଲା ପରେ ଦେଖା ହବା। ମୁଁ 12ଟା ବଢ଼ିଆ ଲାଗୁଛି।
ଖାଇବାଟା କେମିତି ହେଇଛି କହ?
ଖାଇବାଟା ଖାଇସାରିଲା ପରେ କହିବି ନା ସେମିତି କହିବି?
ଖାଉନୁ, ଖାଇସାରେ ଖାଇସାରେ।
ଖାଇସାରିଲା ପରେ କହିବି କିଣିବା ଲାଗି। ଭାଇ, ଖାଇବା ପୁରା ଜବରଦସ୍ତ ହେଇଛି। ଘାଣ୍ଟକୁ ଇଆଡ଼େ କଲିଜା ଖୁର୍ମା ଖୁର୍ମା।
କୁର୍ମା ନାଇଁ ରେ, କଲିଜା ଫ୍ରାଏ।
କଲିଜା ଫ୍ରାଏ। ଆଉ ଭାତ ପୁରା ଗଳି ଗଳି ଯାଉଛି।
ଚିଙ୍ଗୁଡ଼ି ଭଜା।
ଚିଙ୍ଗୁଡ଼ି ଭଜା। ଇଏ ତ ଆମର ଯାହା ଯେତେବେଳେ ଯାହା କରିବ, ପୁରା ସବୁବେଳେ ଟେଷ୍ଟ ପୁରା ନମ୍ବର ନେବ। ସେଥିପାଇଁ ଟେଷ୍ଟ ଏମିତି ହେଇଛି ଯେ ଆଖି ବୁଜି ବୁଜି ଖାଉଛି।
ଆବେ, ତୁ ମତେ ମଜାକ କରୁଛୁ?
ମଜା ମଜା ହିଁ କରିବା। ତ ଭାଇମାନେ, ସିଏ ବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ମୋନାଲିସା କିଚେନ୍। ତ ସମସ୍ତେ ଯାଇ ଦେଖନ୍ତୁ, ବହୁତ ଭଲ ଭଲ ଭିଡ଼ିଓ ବନାଉଛି। And ଦେଖନ୍ତୁ, ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ମୋତେ ଟିକେ ଅଧିକ କରନ୍ତୁ।
ତାକୁ କରନ୍ତୁ, ତାପରେ ମତେ ସବସ୍କ୍ରାଇବ କଲେ ଚଳିବ, କିଛି ନାହିଁ।
ଆମର ଚାଲିଛି ଆଉ।
ମୁଁ ରୋଷେଇ କେବେ ଶିଖିନଥିଲି ଘରେ।
ଏବେ ଟେଷ୍ଟ ହେଲା ଯେ ଏଇଠି ସବୁ ଶିଖିଲା ୟୁଟ୍ୟୁବ୍ ଦେଖିକି।
ମୁଁ ୟୁଟ୍ୟୁବରୁ ଶିଖିନି କିଛି, ପଚାର ଭାଇ।
ଇଏ ରେଷ୍ଟୁରାଣ୍ଟରୁ ଯୋଉ ଯାଏ ଖାଇବା ପାଇଁ, ସେ ଟେଷ୍ଟଟା ମାନେ କେମିତି କଣ ସେଇଟା ଗେସ୍ କରିକି ଆସି ଘରେ କରେ।
ମୁଁ ମୁଁ ରେଷ୍ଟୁରାଣ୍ଟକୁ ଯିବି, ଯାହା ଖାଇବି ମୁଁ।
ମାନେ ପାଟିରେ ଟେଷ୍ଟ କରିବି କ'ଣ କ'ଣ ପଡ଼ିଛି, ଆଉ ସେଇ ହିସାବରେ ମୁଁ ରୋଷେଇ କରିବି।
ତ ବର୍ତ୍ତମାନ ଆମର ଖାଇବା ସରିଗଲା। ସବୁ ଖାଇକି ପେଟ ବଡ଼ ବଡ଼ କରିଦେଲେ।
ମୋ ପେଟଟା ବଡ଼ ନା ତୋ ପେଟଟା ବଡ଼?
ଆମର। ଚାଲ, ଟିକେ ରେଷ୍ଟ ନେଇଯିବା। ହଁ, ଆମେ ଇଆଡ଼େ ଖାଉଥିଲୁ, ଏଠି ଗୋଟେ ଆମର ବାଇଗଣ ଦେଖ ବସୁଛନ୍ତି।
ଯେହେତୁ ଆମିଷ ଖାଇବେନି, ବସିଛନ୍ତି।
ମୋବାଇଲ ପାଗଳ। ମୋବାଇଲ ପାଗଳ।
ଯେହେତୁ ଆମିଷ ଖାଇବେନି ମନ
ଯେହେତୁ ଆମିଷ ଖାଇବେନି, କାହିଁକିନା ତାଙ୍କର କଣ ହେଇଛି ତମର? କଣ ହେଇଛି?
ମରିଯାଇଛି ଜଣେ।
ଜଣେ ମରିଯାଇଛି କିଏ ତାଙ୍କର, ତ ଆମିଷ ଖାଇବେନି, ସେଥିପାଇଁ ଏଠି ପିଲାଟା ଆମର ମନ ଦୁଃଖ କରିକି ବସିଛି। ଆଉ କଣ କରିବା?
କଣ ଆଇଁଷ ତାକୁ କେବେଠୁ ଖାଉନାହାନ୍ତି।
ଓ, ଆମିଷ ଖାଉନାହାନ୍ତି କେବେଠୁ?
ନା। କେବେଠୁ
ମାନେ କଣ, ଜଣକୁ ଜଣେ ମରୁନି?
ଆଉ ଜଣେ ମରିଛି।
ଜଣଙ୍କର 11 ସରିଲା, ସେଇଦିନ ଜଣେ ମରିଗଲେ।
ଜଣର ତଣ୍ଟି ବସିଯାଇଛି ଆଉ। ଯୋଉ କାଢା କରିକି ପିଇଦିଅ ମୋ ଭଳିଆ। ମୁଁ ସେ ଯାହା ହଇରାଣ ହେଇଛି ସେ 10 ଦିନ ସେ ଯାତ୍ରାରେ ମିଶିବାକୁ, ଯୋଉ ବୋପା ମା, କଣ କେମିତି କଣ ଶୋଇବା?
ତମେ ମୁଁ ଖାଲି ବସ, କୋଉ ଶୋଇ ହବ ଯେ ମୁଁ ଖାଲି
ଶୋଇବା ନା ଟିକେ, ନହେଲେ ହବ କି? ଦେଖ ଆମ୍ବ କୋଉଠି ଚୋରି କରିକି ଧରିକି ଆଇଲ?
ତମ ବାରି ପଛପଟୁ।
ଆମ ବାରିରେ ଏଇଟା ଆମ୍ବ ହଉନି, ଧରିକି ଆଇନି ଆମ୍ବ।
ମୁଁ ନେଇ ବରଗଛ ଲଗେଇଥିଲି ତାପରେ।
ବରଗଛରୁ ଆମ୍ବ ଧରିକି ଆଇଛ? ହୁଁ, ତମର ଗାଁ ଆଡ଼େ ପଡୁଥିବ ନାଇଁ ବରଗଛରେ ଆମ୍ବ? ଟିକେ ରେଷ୍ଟ ନେଇଯିବା, ତାପରେ ଯିବା ବାହାରିକି ଖପରା ଖୋଲ, ସରି, କୁଆଡ଼େ ଯିବା? ମାର୍କେଟ ବିଲ୍ଡିଂ। କ'ଣ କାଲି ପାଇଁ ସବୁ କିଣାକିଣି କରିବାର ଅଛି ସାହୁ ବାବୁଙ୍କର। ଦେଖନ୍ତୁ ଶୋଇଛନ୍ତି।
ହଉ ବାବୁ, ତମେ ତ କିଣାକିଣି କରିବ, ସାବିତ୍ରୀ କରିବ କାଲି।
ହଁ, ମୁଁ ସାବିତ୍ରୀ କରିବି। ମୋ ଶ୍ୱଶୁର ଘରୁ ଆଇଛି ତ ମୋର। କ'ଣ ହେଇଛି?
ଶୁଣ ତ।
ଏ ଲାଇଟ୍ ଆମର ବନ୍ଦ କରିଦେଲେ।
ଲାଇଟ୍ କଣ ଦରକାର କି?
କିଛି ନାହିଁ, ମୁଁ ଏତେ ହ୍ୟାଣ୍ଡସମ୍, ଲାଇଟ୍ ବି ଦରକାର ନାହିଁ।
ଡର ବି କଥା ଗୁରା କହୁଛ ଖାଲି।
ଏବେ ଶୋଇବା, ଶୋଇକି ଉଠିଲା ପରେ କୁଆଡ଼େ ଯିବା?
ମାର୍କେଟ।
ମାର୍କେଟ ନା ତମ ଗମ୍ଭାରମୁଣ୍ଡ ଯିବା?
ଗମ୍ଭାରମୁଣ୍ଡା ଯାଉନୁ, ଆଇଲୁ।
ରଙ୍ଗେଇ ଲୁଣ୍ଡା, ରଙ୍ଗେଇ ଲୁଣ୍ଡା।
ରଙ୍ଗେଇ ଲୁଣ୍ଡା।
ଖପରା ଖୋଲ।
ରଙ୍ଗେଇ ଲୁଣ୍ଡା। ହଁ।
ଭାଇରାଲ।
ଯିବୁ। ରହେ।
ମୁଁ ଦେଖେଇବି ସେ ଉ ତୋର ସରୁ, ତାପରେ ଦେଖେଇବି ହେଲା ଉ।
ଆମେ ଯିବୁ ମାର୍କେଟ ବିଲ୍ଡିଂ, ଆଣିବୁ ଫ୍ରୁଟ୍ସ।
ଡୁମ୍ ଡୁମ୍ ଟେଡ଼ା। पहचाना मुझे?
हाँ, ତଣ୍ଟି बस गया।
पहले ठीक था, अब मेरा गला बस गया है।
बस गया।
पहचाना मुझे?
उठा उठा दो।
डुम डुम टेढ़ा।
ଏ ଭଲ ଭଲ ଗୋଟେ ଗୋଟେ ଜିନିଷ ଭାଇରାଲ ହଉଛି, ସେଟା ସାରା ହାଇଲାଇଟ୍ ହେଇଯାଉଛି। ତ ଭାଇମାନେ, ଆମର ଦେଖନ୍ତୁ, ସାବିତ୍ରୀ ଭାର କିଣା ହେଇଛି ଆମର। ଇଏ ହଉଛନ୍ତି ରେଡ୍ ରେଡ୍ ଚୁଡ଼ି ଆଣ୍ଡ ଇଏ
କାଶ୍ମୀର ବେଙ୍ଗାଲ।
ଟିକେ ରହିଥା, ଦେଖନ୍ତୁ ଟିକେ ଭଲରେ।
ଟ୍ରେଣ୍ଡିଂ ଚୁଡ଼ି।
ଟ୍ରେଣ୍ଡିଂ ଚୁଡ଼ି, ଚିହ୍ନି ପାରୁଥିବ ଚୁଡ଼ିଟାକୁ।
କାଶ୍ମୀର ଚୁଡ଼ି।
ହଁ ଯେ, ଆମ ଘରର ଚିହ୍ନି ପାରୁଥିବେ।
ମୋର ଏତକ ସବୁ କିଣା।
ହଁ, ଚିହ୍ନି ପାରିଲା, ସେଟା ଗୋଟେ ଗିଫ୍ଟ କରିଥିଲା ତ ସେଇଥିପାଇଁ
ହଁ, ମୁଁ ତ ଗିଫ୍ଟ କରୁଥିଲା ମତେ କି ଦେଲ।
ବୁଝିପାରିଲ?
ଏ ଧରା ପଇଲେ।
ଏଇଟା କଣ? ଇଏ କୋଉ ଚୁଡ଼ି?
ଦୁଲହନ ଚୁଡ଼ି।
ଦୁଲହନ ଚୁଡ଼ା।
ଦୁଲହନ ଚୁଡ଼ା ଆଣ୍ଡ ସେ ଶଙ୍ଖା।
ମୋର ସବୁଠୁ ବେଷ୍ଟ ଚୁଡ଼ିଟା ଏ ଭିତରେ ଅଛି।
କଣ ହେଲା? ଆରେ, ଗିଫ୍ଟ ମଗେଇ ଯୋଉ ଇଏ ମଗେଇଦେଲ, ଫ୍ଲିପକାର୍ଟରେ ମଗେଇ ଦେଇଥିଲ କି?
ଏଇଟା ଭାଇ ମତେ ପଠେଇ, ଭାଇ ଆଣି ଦେଇଛନ୍ତି ମୋ ପାଇଁ।
ଆରେ, ଦେଖି ଓ ମୁହଁ ଦେଖାଯାଉଛି।
ପୁରା କିନ୍ଦ୍ରି କିନ୍ଦ୍ରି ହେଇଛି।
ହୁଁ।
ଚୁଡ଼ି କେମିତି ଦେଖାଯାଉଛି?
ଚୁଡ଼ି ମୋର ବହୁତ ପସନ୍ଦ, କହିବ ଯଦି ଦୋକାନ କରିଦେବି।
କି ସବୁ ରାଗ ଶ୍ରାବଣୀ ଦେଇଛୁ।
ଏଇଟା କେତେ ଟଙ୍କା ନେଲା?
200।
ପୂଜା ହବ ଚୁଡ଼ି କେବଳ
ଏଇଠି।
ଏଇଠି ପୂଜା ହବ।
ଓ, ଆଉ କଣ କିଣା କିଣି ହବ? ଫଳମୂଳ ନାଇଁ କି? ଫଳମୂଳ, ଡାଳ।
କୋରା କାଚ କାଇଁ?
ଏଇଟା କଣ?
ଏଇଟା?
ପାଉଁଜି।
ଏରା କାଚ ନୁହେଁ।
ପାଉଁଜି, ପାଉଁଜି।
ଏଇଟା ପୂଜା ହବନି।
ନା, କେବଳ ଶଙ୍ଖା ପୂଜା।
ଯେ ପାଉଁଜି ପାଦକୁ ସିନ୍ଦୁର
ଗୋଟିଏ।
ଶଙ୍ଖାରୁ ଦି ଟୋପା, ଶଙ୍ଖାରୁ ଦି ଟୋପା।
ଶଙ୍ଖାରୁ ଦି ଟୋପା।
ଗଦେ।
ଆଉ ଗୋଟେ
ଦବନି, କିଏ ଜାଣିଛି?
ଶାଢୀ।
ଶାଢ଼ୀ।
ଏଇଟା
ଦେଖନ୍ତୁ, ଏଇଟା ମୁଁ ଆଣିଥିଲି ଆଜି।
ଏଇ ଏଇଟା
ମିଛ, ମିଛ, ପୁରା ମିଛ।
ଏ ଦିଟା ଯାକ ମା ଦେଇଛି ତାକୁ।
ଏଇଟା ମୋ ଶାଶୁ ଦେଇଛନ୍ତି, ଏଇଟା ବି ମୋ ଶାଶୁ ଦେଇଛନ୍ତି।
ଏଇଟା ମୁଁ ଦେଇଛି।
ହଁ, ତମେ ଅଖାଟେ ଦେଇଛ।
ମୁଁ କଣ ଦେଇଛି?
ଏଇଠି ହେଲା।
ଏଇ ଆମ ବରପାଳରେ ବି କେତେ ସୁନ୍ଦର ଶାଢୀ ମିଳୁଛି।
ଆଉ ଇଏ ସବୁ ମୁଁ କିଣିଛି। ଏଇଟା ମୋର, ଏଇଟା ମୋ ନଣନ୍ଦର, ଆଉ ଏଇଟା ମୋ ଶାଶୁ ମାଙ୍କର।
ଏଇଟା ସମୟ ଗୋଟେ ଆଣିଲନି।
ଆଉ ଏଇଟା ମୋ
ଦିଟା ସାବୁନ।
ଖୁଡ଼ି ଶାଶୁଙ୍କର।
ଏଇଟା ବଢିଆ ଲାଗୁଛି। ଏ ଜୀବନ ନୁହେଁ ପର ସୁଖ ଦେଖି ଈର୍ଷାରେ ଜଳିବା ପାଇଁ।
ଈର୍ଷାରେ
ଏ ଜୀବନ ଦୟା କ୍ଷମାର ସାଗର।
Bathroom singer.
କିଏ ବା?
You.
ଗୀତ ଶୁଣିବା ପାଇଁ ଲୋକ ପାଗଳ ହଉଛନ୍ତି।
ସେଇଥିପାଇଁ ପଳଉଛନ୍ତି।
ଥଲମ ବେଲ, ଆହୁରି ଦେଖ, ଆହୁରି ଦେଖ, ଆହୁରି ଦେଖ ପୁଅ, ଆହୁରି ଦେଖ।
ଏରା ଏତେ ସତରେ ନବୁ କେମିତି?
ଆଲୋ, ତୁ କଣ ଶାଢୀ ଗୋଦାମ କରିଛୁ କି?
ଆଉ ଦେଖ, ଦେଖ, ଆହୁରି ଦେଖ।
ଏରା ମୁଁ ଦେଇଛି।
ଏଟା ସବୁ ଭାଇ ଦେଇଛନ୍ତି, ଭାଇ।
କେତେ ଶାଢୀ ଏରା କଣ ଇଏ?
Feel my love, feel my love.
ଏଇଟା ଗୋଟେ ସେଇଠୁରେ ଭୂମି କଲେକ୍ସନ ଯୋଉ ନା କଲି।
ଆଉ ଦେଖ, ଆଉ ଦେଖ, ଆଉ ଦେଖ। ସାବିତ୍ରୀ ମୋ ସହିତ ମୋ ସ୍ୱାମୀ ବି କରିବେ।
ତାଙ୍କ ହଳଦୀ ସିନ୍ଦୁର ଟିକେ ଲଗେଇଦେଲୁନି।
ଫିଲ୍ ମାଇ ଲଭ୍, ଏଇଟା ମୁଁ ତାଙ୍କୁ ଦେଇଛି।
ହଳଦୀ ସିନ୍ଦୁର ଟିକେ ଲଗେଇ ଦେଇଥାନ୍ତୁ। ହଳଦୀ ସିନ୍ଦୁର ଟିକେ ଲଗେଇଦେଲନି। କୋ ଆଲୋ, ସାବିତ୍ରୀ କୋଉଦିନ?
ଶନିବାର।
ଶନିବାର। ତମେ କାଲିଠୁ ଯାଇ କଣ କରିବ?
କାଲି କି ବାରେ?
କାଲି 13 ବାର। କାଲି 14।
କାଲି ଗୁରୁବାର, ଶୁକ୍ରବାର ତ ଛାଡିକି ଶନିବାର ଦିନ ଯୋଉ
କାଲି ଗୁରୁବାର।
ଗୋଟେ ଦିନ ଆଗରୁ ଯିବେନି?
ଗୋଟେ ଦିନ ଆଗରୁ ସେ ଯିବନି, ଶୁକ୍ରବାର ଦିନ ଯିବନି ପରା। ଶୁକ୍ରବାର ଦିନ ସଂକ୍ରାନ୍ତି।
ଏ ମରିଗଲେ।
ଏଇଟା ରୁନିଆ।
ନାଇଁ, ବଞ୍ଚିଛି।
ନାଇଁ ତ, ଏଇଟା ରୁନିଆ, ଏଇଟା ମୁଁ ଅଛି।
ଓ।
ସେ ଦେଇକି ତମେ ବାଛି ପାରୁଛ।
ତମେ ଦେଇଛ।
900 ଟଙ୍କା କଟନ 900 ଟଙ୍କା। ମରିଗଲା, ମରିଗଲା, ମରିଗଲା।
ଆଙ୍ଗୁଠି ଭାଙ୍ଗି ଗଇ।
ମୁଣ୍ଡ ବି ଭାଙ୍ଗିଦେବି।
ଯୋଉ
ମହୁ ମାଛି ଉଡୁଛି।
ସେ ଭାଇଙ୍କୁ ପଚାରୁନ, କେତେ ଟଙ୍କା ନେବେ ନହେଲେ।
ତ ତମ ଭଲ ନା କଣ?
କଣ ପାଇଁ?
ୱାଇଲ୍ଡ ମୁନ୍ ଇନଷ୍ଟାଗ୍ରାମ ଆଇଡି ଭାସିଗଲା। ହଁ, ଗୋଟେ ପିଲାର ତଣ୍ଟି ପଡିଯାଇଛି।
ଭାସିଗଲା।
ଖାଲି ହଁ। କଣ
ପୁଣି ଏଇନା ଆଇବ ଗୋଟେ ବଡ ବ୍ୟାଗରେ, ବ୍ୟାଗଟା ମାନେ
ଏଇ!
ଏଇଟା ମତେ
ଆଉ ଖଣ୍ଡେ ଶାଢୀ, ଖଣ୍ଡ ବ୍ଲାଉଜ ରହିଲାଣି ସେଟା।
ଆହୁରି ବ୍ଲାଉଜ ଆଣିବ।
ପଚାରିଲେ ତମ ଭାଇଙ୍କୁ ପଚାର।
ତ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ମାର୍କେଟ, କାହିଁକିନା ମାର୍କେଟରୁ କିଛି କିଣା କିଣି କରିବାର ଅଛି, କ'ଣ ଫଳମୂଳ ସବୁ ନାଇଁ କି?
ଫଳମୂଳ।
ତ ଯାଉଛି ବର୍ତ୍ତମାନ ମାର୍କେଟ ବିଲ୍ଡିଂ, ଦେଖନ୍ତୁ।
ରେଡି।
ଟିକେ।
ମୋ ଚଷମାଟା ଆଣିଲେନି।
ହଉ ଚାଲ, ହଉ ରେଡି।
ହଉ ଚାଲ, ଲେଟ୍ ହେଲାଣି, ଯିବା ମାର୍କେଟରେ ଦେଖା ହବ।
ଏଇ ସବୁ ହେଲମେଟ ଧର ଦିନେଶ।
ହେଲମେଟ କାଇଁ?
ହଁ, ଗାଡ଼ି ଚାବି, ହେଲମେଟ ତତେ ଦେଇଦେଲି, ତାଙ୍କ ଜିନିଷ ତତେ ଦେଇଦେଲି।
ସ୍କୁଟିଟା କୋଉଠି ଅଛି ମୁଁ ଜାଣିବି?
ମୁଁ ଯାଉଛି, ଦେଖୁଛି ରହ, ମୋ ଏଇଟା ଦେଇଦେଲି ବେବିକି, ତୁ ତ ଦେଇପାରିବୁନି।
ଆଉ ଗୋଟେ ଦରକାର ତ ବୋଧେ।
ଆଉ ଗୋଟେ କଣ ଦରକାର?
ଆଉ ଗୋଟେ ଦରକାର ନାହିଁ? ଦରକାର ନାହିଁ।
ପିଆଜ।
ବର୍ତ୍ତମାନ ମାର୍କେଟ ବିଲ୍ଡିଂ ପଳେଇ ଆସିଛୁ and ଏଠି ଆମର ସ୍ପେଶାଲ ଲସି। ଯେତେବେଳେ ବି ଏଠିକି ଆସିବୁ, ଆମେ ଏଇ ଜାଗାରୁ ହିଁ ଲସି ପିଇବୁ, କାହିଁକିନା ବହୁତ ବଢ଼ିଆ ଲସି ଦିଅନ୍ତି ଏଠି।
ଦେଖନ୍ତୁ। କ'ଣ?
ଗଛଟାକୁ ଦେଖ।
ହଁ, ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ଆମେ କ'ଣ କରୁଛୁ?
ମାର୍କେଟ ବୁଲୁଛୁ।
ସେମାନେ କିଣିବାକୁ ବୁଲୁଛନ୍ତି, ଆମେ ତାଙ୍କ ପଛରେ ପଛରେ ବୁଲୁଛୁ, ନାଇଁ କି? ଓ। ଏ ଯାଉଛନ୍ତି କୁଆଡ଼େ?
ଏଇ ଆଗରୁ ଫଳ ଆଣିବାକୁ।
ଏଇ, କୁଆଡ଼େ ଯାଉଛ? ଫଳ ଏଇଠି ବା କଦଳୀ।
କଦଳୀ ତ କାଲି କାନ୍ଦିତେ ଯିବ।
ଏ ବାଣୀ, କଣ ହେଇଛି? ତୁ କୁଆଡ଼େ ଚାଲି ଚାଲି ଯାଉଛ କୁଆଡ଼େ ସବୁ? ଏ ତିନି ଜଣ ମଣିଷ କ'ଣ କିଣୁଛନ୍ତି ମୁଁ ଜାଣିପାରୁନି। ଘଣ୍ଟାଟେ ହେଲା ତାଙ୍କର ସରୁନି। କ'ଣ କିଣୁଛନ୍ତି କେଜାଣି? ଏ କ'ଣ କିଣୁଛ? ଏଇ, କ'ଣ କିଣୁଛ ସବୁ? କ'ଣ?
ଆଳୁ ବାଇଗଣ।
ଆଳୁ ବାଇଗଣ ଏଇଠି ଥୁଆ ହେଇଛି।
ତମକୁ ତ ଦେଖାଯାଉଛି ଏଠି।
ଆରେ ସରୁନି କିଣା କିଣି, ଘଣ୍ଟାଟେ ହେଲା ଗୋଟେ ଚଲେଇଛନ୍ତି ରୋଲ। ଏ ଚମ୍ପା, କ'ଣ କିଣୁଛ?
କିଛି କିଣୁନି।
ଏ?
ଦେଖୁଛି।
ବାବୁ, ଏ କିଣୁଛ ନା କିଣିଲା ଭଳିଆ ଲାଗୁଛି ତମକୁ, ମୁଁ ଜାଣିପାରୁନି। ତମର ସରୁନି। ଚାଲୁନ ଯିବା। ଜିନିଷ ଦେଖିବାକୁ ଆସିଛି, ତମେ ଗୋଟେ ଜିନିଷ କ'ଣ ଦେଖୁଛ? ଆଁ?
ଶୁଭିଲା କି?
ଇଏ ଜେଡି ଗୋଟେ ବୋତଲ ହେଇଛି, ମୁଁ 5 ଦିନ ପାଣି ପିଇବି।
ନା, ମୁଁ କଥା ହେବିନି ତା ସହିତ।
ଦେଖ ସେପଟେ ଆଗ, ମୁଁ କହୁଛି ବାଲ୍ଟି ହେଇ ଦେଖ, ସେଇଗୁଡା ଗଲେ ହବ, ସେଇ ଉପରେ ଯୋଉଟା ବଟା ହଇ ଉପରେ।
ଏଠି କଣ କିଣିବା ପୁଣି ଆସିଲ? ବାଲ୍ଟି ବାଲ୍ଟି।
400 ଟଙ୍କା କଣ ବାଲ୍ଟିଟା? ଆମ 100 ଟଙ୍କାରେ ହେଇଯିବ।
କଣ ହେଲା? କିଣିବନି? କାଇଁ ଆସିଥିଲ?
ଥରେ 400 ଟଙ୍କା ଦେଇକି ମୁଁ ଏଠୁ କାହିଁ 100 ଟଙ୍କାରେ କାହିଁ ନ କିଣେ?
ଓ ଭାଇ। ତ ବର୍ତ୍ତମାନ ଆମର କିଣାକିଣି ସରିଲା। ଏମାନେ ଘରକୁ ଯିବେ ବୋଲି ତାଙ୍କ ପାଇଁ ଅଟୋ ବୁକ୍ ହେଉଛି। ସେମାନେ ଅଟୋରେ ଯିବେ, ଆମେ ଯିବୁ ବାଇକ୍ରେ। କ୍ୟାବ୍ ନାଇଁ, ଠିପି।
ଅବସ୍ଥା ଅଛି।
ବୁକ୍ କରିନ ଆହୁରି ଏକା ଅଛି।
ଆରେ, ଗଲା ବେଳକୁ ଗାଙ୍ଗୁରାମ ନେଇ ଯାଉଥାନ୍ତେ କି ନାଇଁ ମିଠା?
ଆମେ ଗଲାବେଳକୁ ନେଇଗଲେ ହବନି କି?
ହଁ।
ହବ ତ। କ'ଣ ଅଟୋ କାଇଁ? ଆଉ ଭାଇ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଠି ଲସି ବେପାରଟା କେମିତି ହେଉଛି ଦେଖନ୍ତୁ। ଟିକେ ୱେଟ୍ କରନ୍ତୁ, ଦେଖିବେ।
ଇଆଡ଼େ ଆସ, ଇଆଡ଼େ ଆସ, ଟଙ୍କା 30, ଇଆଡ଼େ ଆସ।
ରହୁନୁ ରହୁନୁ। ତ ଲସି ବେପାରଟା ଶୁଖୁଆ ବେପାର ଭଳିଆ ହେଉଛି ବର୍ତ୍ତମାନ ଏଠି।
ବନ୍ଦ କଲା।
ଗୋଟେ ଭଲ ସିନ୍ଟେ ଦେଖିଲି, ବଟ୍ ମିସ୍ ହେଇଗଲା। ଦେଖାଯାଉ ଆଉ ସିନ୍ଟା ମିଳୁଛି ନା ନାହିଁ। ଭାଇ ଦେଖନ୍ତୁ, ଲୋକଙ୍କୁ ଜବରଦସ୍ତି ଡାକିକି ଲସି ପିଆଉଛନ୍ତି ଭାଇ।
ଦେ ଜଣେ ବଡ଼ ବଡ଼।
ଦିଟା ଲସି ଦୋକାନ ଅଛି ତ ସେମାନେ କମ୍ପିଟିସନ୍ ଯାଆନ୍ତି ତାଙ୍କର। ଆଉ ଇଏ ଡାକୁଛନ୍ତି ଏ ସବୁ, ଇଏ ସେମାନେ ଡାକୁଛନ୍ତି। ସମସ୍ତେ କହିବା କଥା ଆମର ଖାଆନ୍ତୁ ବୋଲି। ଆଉ
ଲେଫ୍ଟକୁ କଟୁଛି, ଏଇଟା ବାହାରିଲା ପରେ ତ କହିବୁ କୁଆଡ଼େ।
ତ ବର୍ତ୍ତମାନ ଆମେ ବି ବାହାରି ପଡ଼ିଲୁ ବର୍ତ୍ତମାନ ମାର୍କେଟ ଭିତରୁ, ଯାଉଛୁ ବର୍ତ୍ତମାନ ଘରକୁ। ବହୁତ ଟାଇମ୍ ହେଇଗଲାଣି, ପୁରା ଚାଲି ଚାଲି ହାଲିଆ ହେଇଗଲୁଣି। ଗରମ ଯେ ପୁରା ଛାତିରେ, ପୁରା ଛାତି ଦେହ ଯାକ ପୁରା ସାର୍ଟ ଭିଜିଗଲାଣି ଝାଳ ହେଇକି। ତ ବର୍ତ୍ତମାନ ଯାଉଛୁ ଘରକୁ।
ଆଉ କିଛି କାମ କରୁନି।
ଆଉ କିଛି ମୁଣ୍ଡ କାମ କରୁନି, ଘରେ ଯାଇକି ଦେଖା ହବା, ଚାଲ।